ଜୟ କୋଶଲ, ଜୟ ମା ରାମଚଣ୍ଡୀ। ଆଜ୍ଞା, ସବୁ ଯେତ୍କି ବି ପୁଲିସ୍ ଅଛ, ସମକୁ ମୋର୍ ସମ୍ମାନ। ଆପଣମାନଙ୍କର୍ ଚାକିରିକେ ମୁଇଁ ସମ୍ମାନ ଜନଉଛେଁ। ଅର୍ ଆଜ୍ଞା, ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେଁ, ନିଜେ ନିଜେ ଆପଣମାନେ ନିଜର୍ ପଦବୀକେ ବଦନାମ କରୁଛ ଆଜ୍ଞା। ଯିଏ ଦୋଷୀ ହେ ତାହାକେ ଛାଡ଼ି ନଉଛ, ଯିଏ ନିର୍ଦ୍ଦୋଷ ହେ ସେ ତାକେ ଆପଣମାନେ ଭଲ୍ ହେ ବୋଲି, ଯିଏ ଦୋଷୀ ନୁହେଁ ସେ ତାହାକେ ଦୋଷୀ ବନଉଛ ଆଜ୍ଞା। ଆପଣମାନଙ୍କୁ ଅନୁରୋଧ କି ମୁଇଁ କୋଶଲ ମାଟି ଚାଷୀ ହିସାବେ ଅନୁରୋଧ କରୁଛେଁ ଯେ ଆପଣମାନେ ନିଜର୍ କାମକେ ଭଲସେ ତୁଲନ୍ ଅର୍ ନିଜର୍ ପଦବୀକେ ବଦନାମ ନାଇଁ କରୁନ୍ ଆଜ୍ଞା। ଯେନ୍ମାନେ ବି ଭଲ୍ କାମ କରୁଛନ୍, ଜଣେ ଦୁଇ ଜଣ କି ଚାରି ଜଣ ଯଦି ଭଲ୍ କାମ କରବେ ବେଲେ ସେତୁ ବାକି ସବ୍ ଦୁର୍ନୀତି କାମ କରୁଛନ୍ ଆଜ୍ଞା। ସମକୁ ଅନୁରୋଧ କି ଆପଣମାନେ ଭଲ୍ କାମ କରୁନ୍, ଯିଏ ଭଲ୍ କାମ କରୁଛେ ତାହାକେ ବଦନାମ ନାଇଁ କରୁନ୍ ଆଜ୍ଞା। ଦେଖୁନ୍, ମୋର୍ କହେବାର୍ ମାନେ ଯେନ୍ କିଏ ଚୁରାଲା କାଣା କଲା ବେଲେ ସେଟାକେ ଫିରି ଛାଡ଼ି ନଉଛ। ଆପଣମାନେ ପଦବୀ ପେଇଛନ୍, ଆପଣମାନେ ଶପଥ କରିଛନ୍ ଯେ ଯିଏ ଦୁର୍ନୀତି କଲା, ଯିଏ ଭୁଲ କାମ କଲା, ତାହାକେ ସଜା ଦେମୁ। ହେଲା ଆଜ୍ଞା, କେନ୍ ନେତାର ପ୍ରେସରରେ, କେନ୍ ଘରର୍ ଚିହ୍ନା ଜନାରେ ତାହାକୁ ଛାଡ଼ି ନଉଛ ଆଜ୍ଞା। ସମକୁ ଅନୁରୋଧ ଯେ ଆପଣମାନେ ଆପଣମାନଙ୍କର ଭଲ୍ କାମ କରୁନ୍। ମୁଇଁ ଅନୁରୋଧ ଆଜ୍ଞା, ମୁଇଁ କହେବାର୍ ମାନେ ମୁଇଁ ଗୁଟେ ଚାଷୀ। ଦେଖୁନ୍, କେତେ ମେହନତ କରି କରି ଚାଷ୍ କରୁଛେ। ହେଲେ ଆପଣମାନେ ମୁଁ ଆପଣମାନଙ୍କ ଜାଗାକେ ଗଲେ ଆଜ୍ଞା ଆପଣମାନେ ସମ୍ମାନ ନାଇଁ ଦିଅନ୍, ସେଟାକେ ବଦନାମ କରସନ୍। ମୁଇଁ ଆଜ୍ଞା ଆମର୍ ହେନ୍ତା ଘରୁଆ କେସ୍ଟେ ହେଇଥିଲା ଯେ ମୁଇଁ ଯାଇଥିଲି ଥରେ ଥାନାକେ, ଯେ ସୋହେଲା ଥାନା ବିଜେ ଇ ବଲାଙ୍ଗୀରର ଜଣେ ଆଜ୍ଞାଟେ ଥିଲେ, କେନ୍ ଆଜ୍ଞା ତ ମୁଇଁ କହି ନାଇପାରେ। ସେ କହିଲେ ବଲାଙ୍ଗୀରର ଯେ ଆଜ୍ଞା, ମୁଇଁ କହିଲି ଯେ ସେମାନେ ବୋଇଲେ ମୋତେ ହୁଣିଲେ ଆଜ୍ଞା। ମୁଇଁ ସେତୁ ନାଇଁ କିଛି କହି, ତାମାନେ ତାକର୍ ପାୱାର୍ ଅଛେ, ହେଲେ ମୁଇଁ ନାଇଁ କହିଲି ଆଜ୍ଞା। ମୁଇଁ ସେନୁ ଆବାଜ ଉଠେଇଥିଲି ଯେ ଆଜ୍ଞା, ମୁଇଁ ଚାଷୀ ବୋଲି ମୋର୍ ପ୍ରତି ଆପଣ ଯେନ୍ ଅସମ୍ମାନ କରୁଛନ୍, ଭଲ୍ ନାଇଁ ସେ ବୋଇଲି। ହେଲେ ସେ କହିଲା ଯେ ତୋତେ କେତେ ବରଷ ହଉଛେ, ତୁଇ କେଁ କାମ୍ କରସୁ? ଆଜ୍ଞା, ମୁଇଁ ବୋଇଲି ମୁଇଁ ଚାଷୀ ବୋଇଲି ଯେ ତୋତେ କେତେ ବରଷ ହଉଛେ, ତୁଇ କେଁ କାମ୍ କରସୁ, ତୁଇ କିଏ ବୋଲିକରି ମୋତେ ହୁଣିଲେ ଆଜ୍ଞା। ସେଥିର୍ଲାଗି ମୁଇଁ ଆଜ୍ ଭିଡ଼ିଓ ବନଉଛେଁ। ଆଉର୍ ମୋର୍ ପାଖେ ସବୁ ପ୍ରମାଣ ଅଛେ ଆଜ୍ଞା। ଆମର୍ ଘରୁଆର ଗୁଟେ କେସ୍ ହିସାବେ ଯାଇଥିଲି, ସେ ମୋତେ ଅସମ୍ମାନ କଲେ, ସେଥିର୍ଲାଗି ମୁଇଁ ଭିଡ଼ିଓ ବନଉଛେଁ। ଅର୍ ତାକର୍ ସାଙ୍ଗେ ଅର୍ ଗୁଟେ ଆଜ୍ଞା ଥିଲେ, ପ୍ରଧାନ ବଲସନ୍। ସେ ଆଜ୍ଞା ନିଜର୍ ଛୁଆ ବାଗିର୍ ମୋତେ ବହୁତ ସମ୍ମାନ ଦେଲେ, ମୋତେ ବୁଝାଲେ କି ବାବୁ, ତୁମେ ଘରୁଆ ଝଗଡ଼ ତୁମେ ପହେଲା ଗାଁରେ ସୁଲଝାବ, ତାପରେ ଥାନାକେ ଆଇବ ବୋଇଲେ ଆଜ୍ଞା। ସେ ଆଜ୍ଞାଙ୍କୁ ମୁଇଁ ସମ୍ମାନ ଦଉଛେଁ ସବୁ ଆଜ୍ଞା। ଯିଏ ଯେନ୍ ପଦବୀରେ ଅଛ, ସେମାନଙ୍କୁ ମୁଇଁ ଅସମ୍ମାନ ନାଇଁ କରେ ଆଜ୍ଞା। ହେଲେ ନିଜର୍ ପଦବୀକେ ଟିକେ ରକ୍ଷା କରୁନ୍ ଅର୍ ଚାଷୀର୍ ଉପରେ କି କେନ୍ ଛୋଟ ଲୋକ୍ ଉପରେ ଅନ୍ୟାୟ ଅତ୍ୟାଚାର ନାଇଁ କରୁନ୍ ବୋଲି ମୋର୍ ଆଶା। ଅର୍ ଆଜ୍ଞା, ସେ କହିଥିଲା କି ତୋତେ କେତେ ବରଷ ହଉଛେ? ହେ ବଲାଙ୍ଗୀରର IIC ଆନ୍ କି କିଏ ଆନ୍ ଯେ କହି ନାଇପାରେ, ସୋହେଲା ଥାନାରେ ଅଛନ୍। ସେ କହିଥିଲେ ତୋତେ କେତେ ବରଷ ହଉଛି ବୋଇଲେ ମୋତେ 30 ବରଷ ହଉଛି ବୋଲି ଯେ ମୋତେ 36 ବରଷ ହଉଛି ବୋଲି ମୋତେ ଶୁଣିଲେ ଆଜ୍ଞା। ମୋର ବହୁତ ଅଭିଜ୍ଞତା ଅଛି ବୋଇଲେ ଆଜ୍ଞା। ହେଟା ଅଭିଜ୍ଞତା ଅଛି। ମୁଇଁ ଯଦି ବି ଚାଷୀ, ଯଦି ବି ଚାଷୀକେ ଗୁଟେ ସମ୍ମାନ ଦେଇ ନାଇଁ ପାରବାର୍ ବୋଇଲେ ତାକର୍ ଚାକିରି କରି କରି ତାକର୍ ପାୱାର୍ ଦେଖେଇକରି ଯେନ୍ ମୋତେ ଯେନ୍ କଥାଟେ କହିଲେ, ନିଜେ ଭାବବେ, ଯଦି ବି ଚାଷୀ ଘରର ଛୁଆ ହେଇଥିବେ କି ଗୁଟେ ଚାଷୀର ଯଦି ବି ଭାତ ଖାଉଥିବେ ବେଲେ ଏନ୍ତା ଦେଖୁନ୍ ଆଜ୍ଞା, ଆମେ ଖେତେ ଖଲେ ମେହନତ କରି କରି ଆମେ ଚାଷ୍ ବାଡ଼ି କରି କରି ସମକୁ ଆଜ୍ଞା ଆମେ ଆହାର ଯୁଗାସୁଁ। ହେଲେ କେନ୍ ଅଫିସ୍କେ ଯିବେ, କେନ୍ ଜାଗାକେ ଗୁଟେ ଯିବେ ବେଲେ ତାହାକୁ ଅସମ୍ମାନ କରୁଛନ୍। ସେଥିର୍ଲାଗି ଆଜ୍ଞା ମୁଇଁ ଆବାଜ ଉଠାସି।